ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ତିନିଦିନିଆ ଚାଇନା ଗସ୍ତ ଶେଷ ହୋଇଛି। ଡୋନାଲ୍ଡ ଟ୍ରମ୍ପ ନିଜ ଦେଶକୁ ଫେରିବା ପାଇଁ ଏୟାରଫୋର୍ସ ୱାନ୍ ଯୋଗେ ଯାତ୍ରା କରିଛନ୍ତି। ଏହି ବେଜିଂ ଗସ୍ତକୁ ନେଇ ଟ୍ରମ୍ପ କହିଛନ୍ତି ଯେ ଏହା ଏକ ଅବିଶ୍ୱସନୀୟ ଯାତ୍ରା ଥିଲା। ମୋତେ ଲାଗୁଛି ଯେ ଏଥିରୁ ବହୁତ ଭଲ ଫଳାଫଳ ମିଳିଛି। ତେବେ ରାଷ୍ଟ୍ରପତି ଟ୍ରମ୍ପ ବେଜିଂରୁ ଫେରିବା ପୂର୍ବରୁ ଏୟାରପୋର୍ଟରେ ଏଭଳି କିଛି ଘଟିଥିଲା, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବାସ୍ତବରେ କୁହାଯାଉଛି ଯେ ଆମେରିକା ଫେରିବା ପାଇଁ ଏୟାରଫୋର୍ସ ୱାନ୍ରେ ବସିବା ପୂର୍ବରୁ ହ୍ୱାଇଟ୍ ହାଉସ୍ର କର୍ମଚାରୀମାନେ ଚାଇନା ଅଧିକାରୀଙ୍କ ପକ୍ଷରୁ ଦିଆଯାଇଥିବା କ୍ରେଡେନ୍ସିଆଲ, ବର୍ଣ୍ଣର ଫୋନ୍, ଡେଲିଗେସନ ପିନ୍ ଏବଂ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକୁ ଏକାଠି କରି ଫିଙ୍ଗି ଦେଇଥିଲେ। ଟ୍ରମ୍ପଙ୍କର ତିନିଦିନିଆ ଚାଇନା ଗସ୍ତର ସମାପ୍ତି ଅବସରରେ ଏହାକୁ ଏକ କଡ଼ା ସୁରକ୍ଷା ପଦକ୍ଷେପ ବୋଲି କୁହାଯାଉଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଏହି ପଦକ୍ଷେପ ଚାଇନାର ଉଚ୍ଚସ୍ତରୀୟ ସୁରକ୍ଷା ଏବଂ କାଉଣ୍ଟର ଇଣ୍ଟେଲିଜେନ୍ସ ପ୍ରୋଟୋକଲର ଏକ ଅଂଶ ଥିଲା। ଗୁପ୍ତଚର କିମ୍ବା ତଥ୍ୟ ଚୋରିର ବିପଦକୁ ରୋକିବା ପାଇଁ ଆମେରିକା ପ୍ରାୟତଃ ରଣନୀତିକ ପ୍ରତିଦ୍ୱନ୍ଦ୍ୱୀ ବୋଲି ବିବେଚନା କରୁଥିବା ଦେଶଗୁଡ଼ିକୁ ଗସ୍ତ ସମୟରେ ଇଲେକ୍ଟ୍ରୋନିକ୍ ଉପକରଣ ଏବଂ ସମ୍ବେଦନଶୀଳ ସାମଗ୍ରୀକୁ ନଷ୍ଟ କିମ୍ବା ଫ୍ରିଜ୍ କରିଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।